ଗୋଟେ ଉଗ୍ର ରୂପ ନେଲାଣି। କଳାକାର ମାଲିକ ମୁହାଁମୁହିଁ ହେଲେଣି, ଦିନକୁ ଦିନ ବଢୁଛି ବାକ୍ ଯୁଦ୍ଧ। ଅର୍ଥାତ୍ ଏଠି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ହାସ୍ୟ ଅଭିନେତା ନରୀଙ୍କୁ ମାଲିକଙ୍କ ମାଡ଼ ପରଠାରୁ ବିବାଦ ଧୀରେ ଧୀରେ ବଢିଲାଣି, ଗୋଟେ ଉଗ୍ର ରୂପ ନେଲାଣି। ନରୀଙ୍କୁ ଯେତେବେଳେ ଯାତ୍ରାରୁ ବ୍ୟାନ୍ କରିଛି ମାଲିକ ସଂଘ, ନରୀଙ୍କ ପଛରେ ବାହାରିଛି କଳାକାର ସଂଘ। ନ୍ୟାୟ ପାଇଁ ଥାନାରେ ଏତଲା କରିଛନ୍ତି ନରୀ ପଣ୍ଡା। କଳାକାର ସଂଘର ମାଲିକ ସଂଘକୁ ଚେତାବନୀ କି ନରୀଙ୍କୁ ଯଦି ନ୍ୟାୟ ନ ମିଳୁଛି, ଆମେ ଯାତ୍ରା ଛାଡ଼ିଦେବୁ, ଯାତ୍ରା କରିବୁନି, ମୁହଁରେ ରଙ୍ଗ ମାରିବୁନି। କଳାକାରମାନେ ମାଲିକମାନଙ୍କୁ ଏଭଳି ଦେଇଛନ୍ତି ଚେତାବନୀ। ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଯାତ୍ରା ବିବାଦ କିଏ ପ୍ରକୃତରେ ଠିକ କହୁଛି, କିଏ ଭୁଲ କହୁଛି? ଏ ଯାତ୍ରା ବିବାଦରେ କେବେ ଦେଖିବା କି ଯବନିକା ହେବ, ଦ ଏଣ୍ଡ ହେବ, ତାକୁ ଯାତ୍ରା ପ୍ରେମୀ ଅପେକ୍ଷା କରିଛନ୍ତି। କିନ୍ତୁ ଯାତ୍ରା କଳାକାର ଭିତରେ ଯୋଉ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଆପଣ ମଧ୍ୟ ଲଗାତାର ଭାବରେ କିଛି ଦିନ ଧରି ଦେଖୁଛନ୍ତି, ମାଲିକ କଳାକାର ମୁହାଁମୁହିଁ ହେଉଛନ୍ତି। ତୁଟିବା ବଦଳରେ କଳି, ଏ ଯାତ୍ରା କଳି ଧୀରେ ଧୀରେ ଭଙ୍ଗୁଛି। କେବେ ଭାଙ୍ଗିବ ଏ ସଂସ୍କୃତି ବିଭାଗର ନିଦ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ମାର୍ଗଦର୍ଶିକା ଆସିବାର ସମୟ ଆସିଯାଇଛି କି? କାହିଁକିନା ଦିନକୁ ଦିନ ଜଟିଳ ହେବାରେ ଲାଗିଲାଣି ଯାତ୍ରା ବିବାଦ। କଳାକାର ମାଲିକ ସଂଘ ଭିତରେ ତୁ ତୁ ମେ ମେ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ୟାରି ଭିତରେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଏ ସମାଧାନ ହେଉନି, ଧୀରେ ଧୀରେ ଏ କଳି ବଢୁଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତ ପ୍ରକୃତରେ କଳାକାର ମାଲିକଙ୍କ ମଧ୍ୟରେ ଯୋଉ ବିବାଦ, ଆ ପଛରେ ଅସଲ କାରଣ କଣ, ସମାଧାନ କଣ? କାହିଁକିନା ଧୀରେ ଧୀରେ ଆମେ ଦେଖୁଛୁ ଏ କଣ୍ଟ୍ରୋଭର୍ସି ବଢିଲାଣି। ମାନସ ରଞ୍ଜନ ରାୟ ସାମନ୍ତ, ରାଜ୍ୟ ସଂଯୋଜକ, ଯାତ୍ରା କମିଟି ମହାସଂଘର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ବେଶ କିଛି ଦିନ ହେଲାଣି ଆମେ ଦେଖୁଛୁ ଇଏ କଳି କମୁନି, ଏ କଳି ବଢିଲାଣି। କଳାକାର ମାଲିକଙ୍କ ଭିତରେ ବିବାଦ ପଛର ଇଏ ଅସଲ କାରଣ କଣ?
ଅସଲ କାରଣ ଦେଖନ୍ତୁ, କାରଣ କହିବାକୁ ଗଲେ ତ ବହୁତ କିଛି ଅଛି। ନରୀବାବୁ ଆଉ ଆମର ଯୋଉ ଅନନ୍ତ ବାବୁଙ୍କର ଯୋଉ ମଧ୍ୟରେ ପ୍ରଥମ କାରଣ, ଯୋଉଠୁ କଳିର ମଞ୍ଜି ପୋତା ହେଲା, ନରୀବାବୁ ପଇସା ଫେରାଇବାକୁ ଗଲେ, ଅନନ୍ତ ନାରାୟଣ ବାବୁ ତାଙ୍କୁ ଦୁର୍ବ୍ୟବହାର କଲେ କି କ'ଣ, ସେଇଠୁ କଳିର ମଞ୍ଜିଟା ଆରମ୍ଭ ହେଲା। ଯୋଉଟା କି ସେ କଳି ମଞ୍ଜି ବର୍ତ୍ତମାନ ସମସ୍ତ ଯାତ୍ରା ଇଣ୍ଡଷ୍ଟ୍ରିକି ବର୍ତ୍ତମାନ ସେ ମଞ୍ଜିର ଗଛ ବର୍ତ୍ତମାନ ବଢି ଲାଗିଛି। କାହିଁକି ଏଇ ମଞ୍ଜି ଯୋଉ ପୋତା ହେଲା, କଳିର ମଞ୍ଜି, ବର୍ତ୍ତମାନ ଯାତ୍ରାକୁ ବିବାଦ ଭିତରକୁ ଠେଲି ଠେଲି ଚାଲିଛି। ଆପଣ ଦେଖନ୍ତୁ, କଳାକାର ସଂଘ ଆସିଲେ, ମାଲିକ ସଂଘ ଆସିଲେ, ବର୍ତ୍ତମାନ ଆମର ରହିଲା କମିଟି ସଂଘ। କମିଟି ସଂଘକୁ ପଚାରୁନାହାନ୍ତି କାହିଁକି? କଳାକାର ସଂଘ କାଲି ଗୋଟେ ଯାହା ବି ହଉ ତାଙ୍କର ଗୋଟେ ନିଷ୍ପତ୍ତି ହେଲା, ସଂଘକୁ ଅବମାନନା କରୁଛନ୍ତି କାହିଁକି? ମାଲିକ ସଂଘ କାହିଁକି ସଂଘକୁ ଅବମାନନା କରୁଛନ୍ତି? ମତେ ଗୋଟେ କଥା କହିବେ, କାହିଁକି ଅବମାନନା କରୁଛନ୍ତି?
ତାହେଲେ ମାନସ ବାବୁ, ଆପଣ କହୁଛନ୍ତି ପ୍ରକୃତରେ ଭୁଲ କୋଉଠି ରହୁଛି? ପ୍ରକୃତରେ ଇଗୋ ପ୍ରୋବ୍ଲେମ ଟିକେ ରହୁଛି କି କଳାକାର ମାଲିକଙ୍କ ଭିତରେ? କାହିଁକି ନା କଳାକାର ସଂଘ କହୁଛନ୍ତି ଆମକୁ ଆଉ ଆମେ ରଙ୍ଗ ଛାଡ଼ିଦେବୁ, ଆଉ ଯାତ୍ରା ଥିଲା, କଳାକାର ଥିଲେ ଯାତ୍ରା ପାର୍ଟି ମାଲିକ ଯାତ୍ରା କରିବେ। ଉଭୟ ଭିତରେ ଆରୋପ ପ୍ରତ୍ୟାରୋପ। ମାଲିକ କହୁଛନ୍ତି ଆମେ ବଡ଼। ପ୍ରକୃତରେ ମାଲିକ ବଡ଼ ନା କଳାକାର ବଡ଼, ଏ ପ୍ରଶ୍ନ ଆଜିର ସ୍ଥିତିରେ ଉଠୁଛି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ଏଠି ଯାତ୍ରା ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, କମିଟି ହୁଅନ୍ତୁ, ଯାତ୍ରାକୁ ନିର୍ଭର କରି ଯେତେ ସବୁ ସଂଘ ଅଛି, ସମସ୍ତେ ପରିପୂରକ, ସମସ୍ତେ ସମସ୍ତଙ୍କ ସହିତ ଏକ ସୂତ୍ରରେ ଜଡ଼ିତ। ଯଦି ସମସ୍ତେ ସମସ୍ତଙ୍କ ସହିତ ସମନ୍ୱୟ ନ ରକ୍ଷା କରିବେ, ସମନ୍ୱୟ ସମାଧାନର ରାସ୍ତା ନ ବାହାର କରିବେ, ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିଯିବ। ଆମେ ଏଇ 2021ରେ ଆମ ସଂଘ ରେଜିଷ୍ଟ୍ରେସନ ସରକାରଙ୍କର ପଞ୍ଜୀକୃତ ହେଲା। 2021ରୁ 2025 ଭିତରେ ଆମେ ବିଭିନ୍ନ ପ୍ରକାର ମାଲିକଙ୍କୁ ଦାବିପତ୍ର ଦେଇଥିଲୁ। ମୁଁ ଆଜି ସେ ମାଲିକ ସଂଘଙ୍କୁ ଗୋଟେ ଦାବିପତ୍ର, 2021ରେ ଯାତ୍ରା କମିଟି ମହାସଂଘ ସବୁ ଦାବିପତ୍ର ଦେଇଥିଲା, ତାର କାହିଁକି ପୁନର୍ବିଚାର କରୁନାହାନ୍ତି? କଣ ପାଇଁ ସେମାନେ କରୁନାହାନ୍ତି? ସଂଘ ନା ଏ ସଂଘ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କଣ ପାଇଁ? ସେମାନେ ଜାଣିବା ଦରକାର, ସଂଘ ହେଇଛି ମାନେ ସେମାନେ ସଂଗଠିତ ଅଛନ୍ତି। ସେ ସଂଘକୁ କାହିଁକି ଅବମାନନା କରୁଛନ୍ତି?
କିଏ କାହାକୁ ଅବମାନନା କରୁଛି ମାନସ ବାବୁ?
ମାଲିକ ସଂଘ ଅବମାନନା କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ, 2021ରେ ଯାତ୍ରା କମିଟି ମହାସଂଘ ମାଲିକ ସଂଘକୁ ଗୋଟେ ଦାବିପତ୍ର ଦେଇଥିଲା। ସେ ଦାବିପତ୍ର କଣ ପାଇଁ ମାଲିକ ସଂଘ ଆଜି ଉତ୍ଥାପନ କରୁନାହାନ୍ତି? ଯେତେବେଳେ ପୀୟୁଷଙ୍କ ବାପା ଗୋଟେ ଚିଠି ଲେଖିଦେଲେ ମାଲିକ ସଂଘକୁ, 2 ଦିନରେ ତାଙ୍କ କେସ୍ ସମାଧାନ ହେଇଗଲା। ଯାତ୍ରା କମିଟି ମହାସଂଘର ଦାବି ଆଜି ପର୍ଯ୍ୟନ୍ତ କାହିଁକି ମାଲିକ ସଂଘ ସାମ୍ନାକୁ ଆଣୁନାହାନ୍ତି? କଣ ଅଭିପ୍ରାୟ ତାଙ୍କର? ସେମାନେ କଣ ଆ ଭିତରେ କଣ କରୁଛନ୍ତି? କାହିଁକି ସେଟାକୁ ଆଣୁନାହାନ୍ତି? ତାମାନେ କଣ କମିଟି ମାନେ କିଛି ନୁହଁ? ତମେ ବିନା କମିଟିରେ କୌଣସି ଯାତ୍ରା ମାଲିକ ଆଜି ଛାତିରେ ହାତ ଦେଇ କହିପାରିବେ, ବିନା କମିଟିରେ ସାରା ଓଡ଼ିଶାରେ କୋଉଠି ଯାତ୍ରା କରିଦେବେ? କହିପାରିବେ ସେମାନେ?
ମାଲିକଙ୍କ କହିବା କଥା ମାନସ ବାବୁ, ମାଲିକ ରହିଲେ ସିନା ଯାତ୍ରା କଳାକାର ମାନେ ରହିବେ। ମାଲିକ ଯେମିତି ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଥିଲେ, ଅନେକ ମାଲିକଙ୍କ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ।
ମାଲିକ କହୁଛନ୍ତି କି ଆମେ ରହିଲେ ଯାତ୍ରା ପାର୍ଟି କଲେ ସିନା କଳାକାର ମାନେ କାମ କରିବେ, ନହେଲେ କଳାକାର କୋଉଠି କାମ କରିବେ?
ଦେଖନ୍ତୁ, କଳାକାର ସେ ବିଭିନ୍ନ ଉପାୟରେ ତାଙ୍କର କଳା ପ୍ରଦର୍ଶନ କରିବେ। ସେ ଯାତ୍ରା ହଉ, ଗୁଡ଼ିକି ହଉ, ମେଲୋଡି ହଉ, ଯେକୌଣସି ଉପାୟରେ ହଉ ମଧ୍ୟ ସେମାନେ କଳାକାର ମାନେ ବିଭିନ୍ନ ଉପାୟରେ ଇଏ କରିବେ।
ନରି ପଣ୍ଡା ହାସ୍ୟ ଅଭିନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ନରି ବାବୁ, ଆପଣଙ୍କୁ ସ୍ୱାଗତ। ଗତ କିଛି ଦିନ ଏଭଳି କଣ୍ଟ୍ରୋଭର୍ସି ଜାରି ରହିଛି। ପ୍ରକୃତରେ ଆପଣଙ୍କ ସହିତ କଣ ପ୍ରକୃତରେ ଘଟଣା ଘଟିଥିଲା? ଆମେ ତ ପୁରା ଆପଣ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି, କିନ୍ତୁ କାହିଁକି ବର୍ତ୍ତମାନ ଏଭଳି ଗୋଟେ ସ୍ଥିତି?
ଦେଖନ୍ତୁ ଆଜ୍ଞା, ସେମାନେ ଝାମେଲା କରିବାକୁ, କିଛି ମାଲିକ ଝାମେଲା କରିବାକୁ ଚେଷ୍ଟା କରୁଛନ୍ତି। ଅଯଥା ବାର୍ଗିଂ, ଭାଷା ଖରାପ, ମାଡ଼, ଲଙ୍ଗଳା, ସବୁ ପ୍ରକାର ସୀମା ତ୍ରୁଟି ହେଇଛି, ପୁରା ସୀମା ଲଙ୍ଘନ କରିଯାଇଛି ତାଙ୍କର, ମାନେ ଦୌରାତ୍ମା ଏତେ ଜୋର ବଢିଯାଇଛି। ଗୋଟେ ନିରୀହ କଳାକାର, ମୋର ହସିବା ଲୋକଙ୍କୁ ମୋର ଧର୍ମ, ମତେ ନେଇକି ଏମିତି ବ୍ଲାକମେଲିଂ କରିବା, ମୋ ପ୍ରତି ଅତ୍ୟାଚାର କରିବା, ମତେ ଲଙ୍ଗଳା କରିବା, ମତେ ମାଡ଼ ମାରିବା, ଏଟା ବହୁତ ଆଜ୍ଞା ମାନେ ସୀମା ଟପି ଯାଇଛି ଆଜ୍ଞା। ମୁଁ ସବୁ ଆପଣଙ୍କ ପାଖରେ ସବୁ ନ୍ୟୁଜ ମାଧ୍ୟମରେ ସବୁ ଜଣେଇଛି ଆପଣଙ୍କୁ।
ନରେବାବୁ, ଏଇ ଯୋଉ ଏଗ୍ରିମେଣ୍ଟ ପେପରକୁ ନେଇକି ଆପଣ ଯୋଉ ପେପର କଥା କୁହାଗଲା, ପ୍ରକୃତରେ ସେ ଏଗ୍ରିମେଣ୍ଟ ପେପର ଆପଣଙ୍କୁ କଣ ବାଧ୍ୟ କରାଯାଇଥିଲା ନରିବାବୁ? କଳାକାର ମାଲିକ ହଉଛନ୍ତି ପରସ୍ପରର ପରିପୂରକ, ଏ କଣ୍ଟ୍ରୋଭର୍ସି କାହିଁକି ବଢିଗଲା?
ଦେଖନ୍ତୁ ଆଜ୍ଞା, ଆମେ ବିଶ୍ୱାସରେ ଟଙ୍କା ଆଣୁ, ଏପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ବି 30 ବର୍ଷ ଅନୁଷ୍ଠାନ ଭିତରେ ମୁଁ ବହୁତ ଜାଗାରେ ଏତେ ବର୍ଷ ରହିଲି। ଗୋଟେ ଗୋଟେ ଅନୁଷ୍ଠାନ 10 ବର୍ଷ, 12 ବର୍ଷ, 5 ବର୍ଷ। ଏଗ୍ରିମେଣ୍ଟ ମୁଁ ଗୋଟେ ସେ ଫର୍ମାଲିଟି ହୁଏ, ସେମିତି କିଛି ଗୁରୁତ୍ୱ ନଥାଏ। ଆମର ବିଶ୍ୱାସ, ଭାଇଚାରା, ବାପ ପୁଅର ସମ୍ପର୍କ। କିନ୍ତୁ ସେଦିନ ସେ ଏଗ୍ରିମେଣ୍ଟ ମତେ କହିଲେ, 28 ତାରିଖ ଦିନ କଲେ ଏଗ୍ରିମେଣ୍ଟ ଜବରଦସ୍ତ। ମୁଁ ଡାକୁଛି ଯାହା ଭେଣ୍ଡର ଜଣେ ଆଉ ଓକିଲ ଆଉ ନାଣ୍ଡବାବୁ ନିଜେ କଥା ଅଛି, ସେ ଯାହା ଡାକୁଛନ୍ତି ମୁଁ ସେୟା ଲେଖିଛି। କେବଳ ଏମାଉଣ୍ଟ ଲେଖା ହେଇନି, ଡେଟ୍ ଲେଖା ହେଇନି, ସେଟା ଫାଙ୍କା ଥିଲା, ସେମାନେ ଲେଖିଲେ। ଆବଶ୍ୟକ ଅନୁସାରେ ସେମାନେ ପୂରଣ କରିବେ, କେତେ ଟଙ୍କା ବାକି ଡେଟ୍ ସେମାନେ ପକେଇବେ। ମତେ ଯାହା ଡକା ହେଲା, ଜୀବନକୁ ତ ଏଇଠି ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ମାଡ଼ ଭୟରେ ଯାହା ଡାକିଛନ୍ତି ମୁଁ ଜବରଦସ୍ତ ଲେଖିଛି।
କାହିଁକି ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି, ଆପଣ କହିଲେ ଆପଣଙ୍କୁ ଉଲଗ୍ନ କରାଗଲା, ଆପଣଙ୍କୁ ମାଡ଼ ମରାଗଲା, ଆପଣଙ୍କୁ ହୃଦୟରୁ ବହୁତ କଷ୍ଟ ମଧ୍ୟ ହୋଇଛି। ପ୍ରକୃତରେ ଏସବୁ ଘଟଣା ଆପଣଙ୍କ ସହିତ ଘଟିଲା, ଆପଣ କେତେବେଳେ ଏ ନେଇକି କଳାକାର ସଂଘକୁ ଆପଣ ଜଣାଇଲେ ଏବଂ କାହାକୁ ପ୍ରଥମେ କହିଲେ?
ଦେଖନ୍ତୁ ଆଜ୍ଞା, ଯୋଉଦିନ 28 ତାରିଖ ଦିନ ଘଟିଗଲା ଘଟଣା, ଘଟଣା ଘଟି ସାରିଲା ପରେ ମତେ ବାଧ୍ୟ କରାଗଲା, କୋଉଠି କହିବୁ ନାହିଁ, କହିଲେ ବିପଦ ଅଛି। ସବୁ ଜାଗାରେ ମୋ ଟଙ୍କା ଅଛନ୍ତି। ମୁଁ ଏସପି ଡିଏସପି ମାରିଛି, ଗାଡି ପୋଡି ଦେଇଛି, ବିଭିନ୍ନ ପ୍ରକାର ମତେ ଦେଖେଇଲେ, ମତେ ବହୁତ ଭୟଭୀତ କରିଦେଲେ। ଯାହା ଫଳରେ କି ମୁଁ ପ୍ରଥମ ଦିନ ଯାତ୍ରା ଯୋଉ କଲି 28 ତାରିଖ ଦିନ ଆମର ଧବଳେଶ୍ୱର ପାଖରେ, ମୁଁ ଆଜ୍ଞା ମ୍ୟାଡାମ, ମୁଁ ମୋ ଷ୍ଟାଫ କାହାକୁ କହିଲି ନା କୋଉ ତ ମୋ ଭାଇମାନଙ୍କୁ ଜଣେଇବି କି ନିଜେ ମୁଁ କିଛି ଚିନ୍ତା କରିବିନି, ମୁଁ ଭାବିଥିଲି ସୁଇସାଇଡ କରିଦେବି।
ନରିବାବୁ, ଆପଣ ଟିକେ ସହଯୋଗ କରନ୍ତୁ, କିଛି ସମୟ ଟିକେ ଫୋନ ଲାଇନରେ ରୁହନ୍ତୁ, କାହିଁକି ନା ଆମେ ଚାହୁଁଛୁ ତାର ସମାଧାନ। ବାପି ପଣ୍ଡା ଯାତ୍ରା କଳାକାର ଯୋଡ଼ି ହୋଇଲେଣି। ବାପି ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରକୃତରେ ସମସ୍ୟାର ସମାଧାନ କଣ? ଆମେ କଣ ଏମିତି କଣ୍ଟ୍ରୋଭର୍ସି ଦେଖି ଚାଲିଥିବା? ଆର କିଛି ସମାଧାନ ବାଟ ନାହିଁ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚୟ ସମାଧାନର ବାଟ ବାହାରିବ। ଏ କେତେ ଜଣ ଅଳିଆ ଯୋଉ ରହିଛନ୍ତି, ସେ ଅଳିଆ ସବୁ ଇଆଡୁ ସିଆଡୁ ପାଗଳଙ୍କ ଭଳିଆ ଗପୁଛନ୍ତି। ତେଣୁ ସେଗୁଡା ସବୁ ବର୍ଜନ ନ କରି ନିଶ୍ଚୟ ଯାତ୍ରାର ଯୋଉ ଚାଲିଛି ଗୃହ ଶୀତଳ ଯୁଦ୍ଧ ଗୃହ ଭିତରେ, ଏ ନିଶ୍ଚୟ ହଉଛି ସମାଧାନ ହବ। ତା ନହେଲେ ମୁଁ ଧର୍ମ ଉପରେ ବିଶ୍ୱାସ କରିବିନି। ଯେ କି ଯଦି ଧର୍ମ ଠିକ ଅଛି, ସତ୍ୟରେ ଆମେ ରହିଛୁ, ତାହେଲେ ନିଶ୍ଚୟ ହେଉଛି ଆର ସମାଧାନର ବାଟ ନିଶ୍ଚୟ ବାହାରିବା, ଖୁବ ଶୀଘ୍ର ବାହାରିବ ବୋଲି ମୁଁ ଆଶା କରିବି। ଆଉ କେତେ ଜଣ ଆଜି ସେ ଭଦ୍ରକରେ କିଏ ସେ ରାଜଧାନୀ ପାର୍ଟିର କିଏ ପରିଚାଳକ ନା କଣ କହୁଛନ୍ତି, ସେ କିଏ ମାଲିକର ଗୋଟେ ଚମଚା ଅଛନ୍ତି ହେଲା, ସେ ଆଜି କିଛି କଣ କହୁଛନ୍ତି, ବାପି ପଣ୍ଡା କଣ ରଙ୍ଗ ମାରିପାରିବନି ଯଦି ଭୋଟ ନ ମାଗିବେ। ଆରେ ତମ ମାଲିକର ବର୍ତ୍ତମାନ ତମେ ଚିନ୍ତା କରିବା ଦରକାର, ତମ କଳାକାର ମାନଙ୍କୁ ତମେ ପେମେଣ୍ଟ ଦେଇନ। ଆରେ ଆଗେ କେମିତି ପେମେଣ୍ଟ କର। ବାପି ପଣ୍ଡା ରଙ୍ଗ ମାରିବ ନ ମାରିବ ସେଟା ବାପି ପଣ୍ଡା ନିଷ୍ପତ୍ତି ନେବେ।
କିଏ ପେମେଣ୍ଟ କିଏ ପେମେଣ୍ଟ ପେଣ୍ଡିଂ ରଖିଛନ୍ତି ବାପି ବାବୁ?
ସେଟା ତମେ କିଏ?
କିଏ ପେମେଣ୍ଟ ପେଣ୍ଡିଂ ରଖିଛନ୍ତି? କେତେ ଟଙ୍କା ପେଣ୍ଡିଂ ଅଛି?
ଆଜ୍ଞା, ରାଜଧାନୀ ମାଲିକ ପବିତ୍ର ପାତ୍ର ମହୋଦୟ, ପବିତ୍ର ପାତ୍ର ମହୋଦୟ ଯିଏ ବଡ ବଡ କଥା କହୁଛନ୍ତି ଆସି ଗଣମାଧ୍ୟମରେ, ସେ କଳାକାରଙ୍କର ପେମେଣ୍ଟ ବାକି ରଖିଛନ୍ତି, ଲେବର ପିଲାଙ୍କର ପେମେଣ୍ଟ ବାକି ରଖିଛନ୍ତି। 2 ବର୍ଷ ହେଲାଣି ତାଙ୍କର ପେମେଣ୍ଟ କ୍ଲିୟର କରୁନାହାନ୍ତି। ଏମିତି କିଛି ଖବର ଆସିଛି ଆମକୁ। ଲିଖିତ ଆକାରରେ ସେମାନେ ଜଣେଇନାହାନ୍ତି, ଭର୍ବାଲି ଜଣେଇଛନ୍ତି, କିନ୍ତୁ ଲିଖିତ ଆକାରରେ ମାଲିକ ମହାସଂଘକୁ ଜଣେଇଛନ୍ତି।
ତେଣୁ ୟାକୁ କେମିତି କ୍ଲିୟର କରାଯିବ ସେ କଥା କୁହ। ବାଜେ କଥା କହିକି ସମୟ ନଷ୍ଟ
କିନ୍ତୁ ସେଇ ପବିତ୍ର ବାବୁ ତ ନ୍ୟୁଜ 18 କୁ, ବାପି ବାବୁ, ପବିତ୍ର ବାବୁ ତ କହିଥିଲେ ମୋ ଯାତ୍ରା କମିଟିର କେତେ ଜଣ ସେ କଳାକାର ସଂଘରେ ଅଛନ୍ତି। କି କଳାକାର ସଂଘ? ଯାତ୍ରା ମାଲିକ ରହିଲେ ସିନା କଳାକାର ରହିବେ। ଆପଣଙ୍କୁ ଏମିତି କହୁଛନ୍ତି।
ଆଜ୍ଞା, କଳାକାରକୁ କେହି ତିଆରି କରନ୍ତିନି, କେବଳ ଭଗବାନ। ଭଗବାନଙ୍କର ସୃଷ୍ଟି ଏଟା। ସେ ଯୋଉ ଆତ୍ମଗରିମା ଦେଖାଉଛନ୍ତି ନା, ଏଗୁଡା ସେଗୁଡା ସବୁ ବେଶୀ ଦିନ ନୁହେଁ। ସେ କେତେ ଦିନର ମାଲିକ ଆଉ ମୁଁ କେତେ ଦିନ, କେତେ ବର୍ଷର କଳାକାର? ସେ 7 ବର୍ଷର ମାଲିକ, ମୁଁ ହେଲି 30 ବର୍ଷର ଅଭିନେତା। ତେଣୁ ସେ କଥା ନୁହେଁ, ଏଟା ହଉଛି ଆମେ ସେଟା ଭଗବାନଙ୍କର ଆଶୀର୍ବାଦ, ମୋ ମାର ଆଶୀର୍ବାଦ। ତେଣୁ ମୁଁ ମୋ ବ୍ୟକ୍ତିଗତ କଥା କହିବି, କଳାକାରକୁ କେହି ତିଆରି କରନ୍ତିନି, କଳାକାରକୁ ସୁଧାରାଯାଏ। କଳାକାରକୁ କେହି ତିଆରି କରନ୍ତିନି। ଆଉ ତମେ ମଞ୍ଚ ନ ବାନ୍ଧ, ତମକୁ ଗୋଟେ କିଏ ଡାକିଥିଲା ତମକୁ ମଞ୍ଚ ବାନ୍ଧିବା ପାଇଁ? ମଞ୍ଚ ବାନ୍ଧିକି ତମେ କଳାକାର ଗୁଡାକୁ ଦରମା ଦେଇନ ପର୍ଯ୍ୟନ୍ତ, 4 ମାସ ହେଲାଣି। ସେମାନଙ୍କୁ ଦରମା ଦିଅ, ଲେବର ପିଲାଙ୍କର ଦରମା ଦିଅ। ସେମାନେ ଖରାରେ ତାତିରେ କାମ କରୁଛନ୍ତି। ଆଗେ ସେମାନଙ୍କ ପେମେଣ୍ଟ କ୍ଲିୟର କର, ତାପରେ ବଡ ବଡ କଥା କହିବ। ସେମାନେ ଆମେ ମଞ୍ଚ ବାନ୍ଧିବ, ତମେ ନ ବାନ୍ଧ, ନ ବାନ୍ଧ, କିଏ କହୁଛି ବାନ୍ଧିବା ପାଇଁ? ଆମେ ତ ନିମନ୍ତ୍ରଣ କରିନୁ ନା ତମକୁ। ଆରେ ମୁଁ ଯୋଉଠି ଠିଆ ହେବି ସେଇଠି ନାଚ କରିବି। ପାଲ ଖଣ୍ଡେ ବାଉଁଶ ଖଣ୍ଡେ ବାନ୍ଧି ଦେଇକି ମୁଁ ସେଠି ନାଚ କରିପାରିବି, କିନ୍ତୁ ତମେ ପାରିବ? ମୁଁ 10 ଜଣ କଳାକାରକୁ ନେଇ ଗୋଟେ ମାଲିକ ତିଆରି କରିଦେବି।
ନାଇଁ, କଳାକାର ବଡ ନା ମାଲିକ ବଡ?
ତମେ ଗୋଟେ କଳାକାର ତିଆରି କରିପାରିବ?
ମାଲିକ କହୁଛନ୍ତି ଆମେ ସିନା ଯାତ୍ରା ପାର୍ଟି କଲେ କଳାକାର ମାନେ ଟଙ୍କା ପାଇବେ କି ଅଭିନୟ କରିବେ।
ତେଣୁ ଏ ଯୋଉ କିଛି ମାଲିକ
ପ୍ରକୃତରେ କିଏ ବଡ? ଏଇଠି ଇଗୋ ପ୍ରୋବ୍ଲେମ ରହୁଛି କି ବାପି ବାବୁ?
ଈଶ୍ୱର, ଈଶ୍ୱର, ଈଶ୍ୱର ବଡ। ନା କଳାକାର ବଡ ନା ମାଲିକ, ଈଶ୍ୱର। ଏଟା ଈଶ୍ୱରଙ୍କର ଆଶୀର୍ବାଦ। ଈଶ୍ୱରଙ୍କ ଆଶୀର୍ବାଦରୁ ସେ ହେଇଛନ୍ତି, ମଞ୍ଚ ବାନ୍ଧୁଛନ୍ତି, ବେପାର କରୁଛନ୍ତି, ବେପାର କରୁଛନ୍ତି ଆଉ କଳାକାରଙ୍କୁ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାଙ୍କର ମାନ ସମ୍ମାନ ହାନି କରୁଛନ୍ତି। ଆଜ୍ଞା, ଇଏ ସବୁ ମାଲିକ, ଯିଏ ମାଲିକ ହେଇଥିବ ନା, ସେ ଏମିତି କଥା କୁହନ୍ତିନି। ଅନେକ ମାଲିକ ଅଛନ୍ତି ଯୋଉଥିପାଇଁ କି ଆଜି ଯାତ୍ରା ପାର୍ଟି ଚାଲିଛି। ନହେଲେ ଏଇ ଯୋଉ କେତେ ଜଣ ମାଲିକ, ଯାତ୍ରା ପାର୍ଟି ବନ୍ଦ ହେଇସାରନ୍ତା।
ମାନସ ବାବୁ, ମାନସ ବାବୁ, ଆପଣ ଶୁଣି ପାରୁଛନ୍ତି ବାପି ବାବୁ ଯୋଉ କଥା କହିଛନ୍ତି କି ଇଏ ପ୍ରକୃତରେ ସମସ୍ତର ସମାଧାନ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଟିକେ ଟାଇମ ଲାଗିବ। ପ୍ରକୃତରେ କେବେ ହବ ସମାଧାନ?
ନାଇଁ, ବାପି ବାବୁ ଯୋଉ କଥାଟା କହୁଛନ୍ତି ଠିକ କଥା କହୁଛନ୍ତି, କିଛି ଖରାପ କଥା କହୁନାହାନ୍ତି। କାରଣ ଆମେ ସମସ୍ତେ ଯେହେତୁ ସିଏ ଯୋଉ ମାଲିକ ମହୋଦୟ ଗୋଟେ ସଂଘକୁ ବଦନାମ କରୁଛନ୍ତି, ଏଇଟା କଣ ଛୋଟ କଥା ଭାବୁଛନ୍ତି? ସଂଘକୁ ବଦନାମ କରୁଛନ୍ତି, ଜଣେ ବ୍ୟକ୍ତିଗତ ଲୋକକୁ ବଦନାମ କରୁନାହାନ୍ତି, ସଂଘକୁ। କାହିଁକି ସେ ମାଲିକ, ତାଙ୍କୁ କିଏ ଅଧିକାର ଦେଲା ଗୋଟେ ସଂଘକୁ ବଦନାମ କରିବାକୁ? ଯାତ୍ରା ଉପରେ ନିର୍ଭର କରି ଆପଣ ହିସାବ କରନ୍ତୁ, ଗୋଟେ ଗୋଟେ ପାର୍ଟିରେ ମିନିମମ୍ 150 200 ପରିବାର ଚଳୁଛି। ସେ କାହିଁକି ଏଭଳି ଭାବରେ ମାନେ ବିଭ୍ରାନ୍ତିକର ମନ୍ତବ୍ୟ ଦଉଛନ୍ତି? ସେ ମାଲିକ ନିବୃତ୍ତ ରହିବା ଦରକାର।
ମାନସ ବାବୁ, କିଏ ପ୍ରକୃତରେ କାହାକୁ ବଦନାମ କରୁଛି? କିଏ କାହାକୁ ବଦନାମ କରୁଛି? ମାନସ ବାବୁ, ଶୁଣି ପାରୁଛନ୍ତି ମତେ? ପ୍ରକୃତରେ ଆପଣ ଯୋଉ କହୁଛନ୍ତି ବଦନାମ କରିବା କଥା, କିଏ କାହାକୁ ପ୍ରକୃତରେ ବଦନାମ କରୁଛି?
ଦେଖନ୍ତୁ, ବଦନାମ ଏଠି କେହି କାହାକୁ କରୁନାହାନ୍ତି, କିନ୍ତୁ ସମସ୍ତେ ପରିପୂରକ। କଳାକାର ହୁଅନ୍ତୁ କି କମିଟି ହୁଅନ୍ତୁ କି ମାଲିକ ହୁଅନ୍ତୁ କି ଯାତ୍ରା ଉପରେ ନିର୍ଭର କରୁଥିବା ଯେତେ ସବୁ କର୍ମଚାରୀ ଅଛନ୍ତି, ସେମାନେ ପରିପୂରକ। ବଦନାମ କେହି କାହାକୁ କରୁନାହାନ୍ତି। ବାପି ବାବୁ ତ ବଦନାମ କରୁନାହାନ୍ତି। ମୋ କହିବା କଥା, ସେମାନେ କଳାକାରଙ୍କର ପ୍ରାପ୍ୟ ଜିନିଷ, ଯୋଉ ଜିନିଷଟା ସେ କହୁଛନ୍ତି, କିଛି ଖରାପ କହୁନାହାନ୍ତି ତ। କଳାକାର କାମ କରୁ, ଗୋଟେ କଳାକାର ହଉ କି
ନାଇଁ, ମାଲିକ ରଖନ୍ତି କଳାକାରକୁ ଏଇଥିପାଇଁ ଯେହେତୁ ସେମାନେ କଳା ପ୍ରଦର୍ଶନ କରନ୍ତି ମଞ୍ଚରେ, ଦର୍ଶକ ମାନେ ତାଙ୍କ ଅଭିନୟକୁ ଦେଖି ତାରିଫ କରନ୍ତି, ତାଳି ମାରନ୍ତି।
ଦେଖନ୍ତୁ,
କିନ୍ତୁ ବଦନାମ କରୁଛି କିଏ କାହାକୁ?
ଯାତ୍ରାଟା ହଉଛି ବହୁ ପୁରାତନ କଳା। ଏଇଟା ଗୋଟେ ସିଷ୍ଟମ, ଏଇଟା ଚାଲି ଆସିଛି। ଯାତ୍ରା କଳାକାର ମାନେ ସେମାନଙ୍କ କଳାକାର କଳା ପ୍ରଦର୍ଶନ କରିବେ, ସେଟାକୁ ମାଲିକ ମାନେ ନେଇକି କମିଟି ମାନେ ନେଇ ଲୋକଲୋଚନକୁ ଆସିବେ। ଏଇଟା ଗୋଟେ ପଦ୍ଧତି। ତେଣୁକରି ଏଇମାନେ ଯୋଉ ଆସିକି ଏଇ ସଂଘକୁ ବଦନାମ କରିବା, କଳାକୁ ବଦନାମ କରିବା, ଏଇଟା ଠିକ ନୁହଁ ମୋ ମତରେ। ୟା ପାଇଁ ଗୋଟେ ସେମାନେ ତୁରନ୍ତ ସମସ୍ତେ ବସି ଗୋଟେ ସମନ୍ୱୟ ରକ୍ଷା କରି ଆଉ ଗୋଟେ ତୁରନ୍ତ
ସମନ୍ୱୟ ରହୁନି କି ବାପି ବାବୁ? ଯୋଉ କଥା ମାନସ ବାବୁ କହୁଛନ୍ତି, କଣ କହିବେ?
ନାଇଁ, ସମନ୍ୱୟ ଆକ୍ଚୁଆଲି ମାନସ ଯୋଉଟା କହିଲେ ସମନ୍ୱୟର ଅଭାବ ରହୁଛି। ତେଣୁ ସମନ୍ୱୟ ରକ୍ଷା କରିବା ପାଇଁ ହେଲେ ଟେବଲର ଆରେଞ୍ଜମେଣ୍ଟ ନିହାତି ଆବଶ୍ୟକ ରହୁଛି। ଆଜ୍ଞା, ସେଇ ଯୋଉ କହୁଛନ୍ତି ନା, କଳାକାର ହେଲେ ହଉଛି ସ୍ପାଇନାଲ, ବଡିର ସ୍ପାଇନାଲ କର୍ଡ ହଉଛି କଳାକାର। କଳାକାର ବିନା ସେମାନେ ମଞ୍ଚ ବାନ୍ଧି ପାରିବେ ନାହିଁ। ଆୟୋଜକ ଯୋଉ କମିଟି ଭାଇ ଅଛନ୍ତି, ମାନସ ଭାଇ, ଆୟୋଜକ ସେମାନେ ଯଦି ଆୟୋଜନ ନ କଲେ ଏମାନେ କୋଉଠି ନାଚିବେ? ତେଣୁ ମଞ୍ଚ ବାନ୍ଧିବା ପାଇଁ ହେଲେ କଳାକାରଟି ହିଁ ଆବଶ୍ୟକ। ଯଦି କଳାକାରକୁ ସେ ଏତେ ଅପମାନ କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ତୁଚ୍ଛ ମନେ କରୁଛନ୍ତି, ତାହେଲେ ନିଜେ ଯାଇକି ରଙ୍ଗବଳି ଅଭିନୟ କରୁନାହାନ୍ତି। ତାଙ୍କର ପଇସା ଅଛି, ମେନ୍ ପାୱାର ଅଛି, ମନି ପାୱାର ଅଛି, ତ ନିଜେ ଯାଇକି ନେଇଯାଉନାହାନ୍ତି, ଯାଇକି ଆପଣ ସେଠି କରୁନାହାନ୍ତି। ଆପଣଙ୍କୁ ମନା କଲା କି? କରନ୍ତୁ। କିନ୍ତୁ ବର୍ତ୍ତମାନ ଯୋଉ କଥାଟା ଉଠିଛି, ବର୍ତ୍ତମାନ ଅନେକ ଜାଗାରେ ପ୍ରଥମ ରାତି ଯାତ୍ରା କରିପାରୁନାହିଁ, ତ ସେଠି କମିଟି ଲସ୍ କରୁଛି। କମିଟିର ଗୋଟେ ଫଙ୍କସନ ସେଠି ଯୋଉ ମେଳା ମହୋତ୍ସବ ହଉଛି, ସେ କମିଟିର ଯାତ୍ରା ହେଇପାରୁନି ପ୍ରଥମ ରାତି ରାଜଧାନୀରେ। ତେଣୁ ସେଠି କେମିତି ଯାତ୍ରାଟା ହବ ସେ ବ୍ୟବସ୍ଥା କରନ୍ତୁ। ଏଇଟା କଳାକାରଙ୍କ ପଛରେ ପଡି ଦେଇଛନ୍ତି କାହିଁକି? ଏକ ତ ମାରିଲେ, ଜବରଦସ୍ତ ନଙ୍ଗଳା କରିଲେ, ତାପରେ ଏଗ୍ରିମେଣ୍ଟ କରେଇଲେ, ତାପରେ ବଡ ବଡ କଥା କହୁଛନ୍ତି। ଆପଣ ନ୍ୟାୟ ନ ଦେଇକି ଆପଣ ବଡ ବଡ କଥା କହିବେ। ଏତିକି ମନେ ରଖନ୍ତୁ, କଳାକାର ହେଲେ final
ନରିଆବାବୁ। ନରିଆବାବୁ, ମଞ୍ଚ ବାନ୍ଧିବାର, କଳାକାରଙ୍କର ମଞ୍ଚ ବାନ୍ଧିବା ପାଇଁ କଳାକାର ନିହାତି ଦରକାର। ପ୍ରକୃତରେ ଆପଣ ଏବେ କଣ ଚାହୁଁଛନ୍ତି? କାହିଁକି ନା ଗୋଟେ ପଟେ ମାଲିକ କହୁଛନ୍ତି ପୀୟୁଷ ଯେମିତି ଆସିଲେ ଭୁଲ ମାଗିଦେଲେ, ଆପଣ ଯଦି ତାଙ୍କ ଆଗରେ ମାଲିକଙ୍କର ଭୁଲ ମାଗି ଦଉଛନ୍ତି ତାହେଲେ ସଲ୍ୟୁସନ ହେଇଯିବ, ବ୍ୟାନ୍ ହୁଏତ ହଟି ଯାଇପାରେ। ତ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି ନରିଆବାବୁ?
ଦେଖନ୍ତୁ ଆଜ୍ଞା, ଆଗରୁ ମାଲିକ ଥିଲେ, ଏବେ ବି ଅଛନ୍ତି। କେତେ ଜଣ ମାଲିକ ମରଣ କାଳେ ବିପରୀତ ବୁଦ୍ଧି ସେଇଭଳିଆ ମାନେ ଆପଣଉଛନ୍ତି। ଆମେ ଚେଷ୍ଟା କରୁଛୁ, ଆମେ କଳାକାର, ଆମେ ସେମାନେ ମାଲିକ, ସିଏ ବଞ୍ଚି ଆମେ ବଞ୍ଚିଲେ, ଆମେ ବଞ୍ଚିଲେ ସିଏ ବଞ୍ଚିବେ, ସିଏ ବଞ୍ଚିଲେ ଆମେ ବଞ୍ଚିବେ। ସିଏ ଅଯଥା ମୋ ବଡ ଭାଇ ମୋ ସଂଘକୁ ବଦନାମ କରି ଆଉ ମାଡ଼ ଉପରେ ହେମାଦରି କରି ଆଉ ମୁହଁ ଟାଣ ଭଳିଆ କିଛି ମାଲିକ ଯୋଉ କହୁଛନ୍ତି, ସେଟା ବହୁତ କଷ୍ଟ ଲାଗୁଛି।
ଅଯଥା କଣ୍ଟ୍ରୋଭର୍ସି କିଏ କରୁଛି ନରିଆବାବୁ? ଅଯଥା କଣ୍ଟ୍ରୋଭର୍ସି କିଏ କରୁଛି?
ଦେଖନ୍ତୁ, କିଛି ମାଲିକର ମନ୍ତବ୍ୟ ସେମାନେ ବଢଉଛନ୍ତି। ଆମେ ଚାହୁଁଛୁ, ଆମ ସଂଘ ଚାହିଁଛି ସମାଧାନ କରିବା ପାଇଁ। ଆମ ସଂଘ ତାଙ୍କୁ, ମୁଁ ସଂଘ ଯେତେବେଳେ ଜଣେଇଲି, ଆମ ସଂଘ ମାଲିକ ସଂଘ ଜଣେଇଲା, ମାଲିକ ସଂଘ କିଛି ନ ବୁଝି ନ ସୁଝି ମୋ ଉପରେ ଗୋଟେ ଆକ୍ସନ ନେଇଗଲେ। ସେଠି ମୋ ଭାଇ ମାନେ ସବୁ ଏକଜୁଟ ହେଇ, ଦେଖନ୍ତୁ, ସେମାନେ ବଢଉଛନ୍ତି, ଆମର କୌଣସି ବଢେଇବାର ନାହିଁ। ଆମକୁ ତାତ୍ସଲ୍ୟ ମାନେ ମାଡ଼ ମାଡ଼ ଉପରେ ହେମାଦୁରି ହେମାଦୁରି ଉପରେ ସବୁ ପ୍ରକାର ଧମକ। ତାପରେ ମୋ ସପକ୍ଷରେ ଯିଏ ବାହାରିବ ସିଏ ବି ଆଜି ଧମକ ପାଇଛି ଗଣମାଧ୍ୟମରେ। ମୁଁ କହିଲି, ସିଏ ବି ଧମକ।
ନାଇଁ, ମାଲିକଙ୍କ କହିବା କଥା କି ଆମେ ସିନା ଯାତ୍ରା ପାର୍ଟି କଲେ ଆପଣ ଅଭିନୟ କରିବେ, ଆମେ ଯଦି ଯାତ୍ରା ପାର୍ଟି କରିବୁନି, ଆପଣଙ୍କୁ ଯଦି ରଖିବୁନି, ଆପଣ କୋଉଠି ଅଭିନୟ କରିବେ? ସେ ପ୍ରଶ୍ନ ଉଠାଉଛନ୍ତି ଆପଣ।
ଦେଖନ୍ତୁ ଆଜ୍ଞା, ଆମେ କୋଉଠି ଅଭିନୟ କରିବୁ, କଣ କରିବୁ, ସେଟା ଆମ ଉପରେ ନିର୍ଭର କରେ। ତମେ ଯାତ୍ରା ପାର୍ଟି ତମେ କରୁଛ ତମ ବିଜନେସ ପାଇଁ, ଆଉ ଯଦି ମାଲିକ ତାଙ୍କ ଯୋଉମାନେ ମାଲିକ ସେମାନେ ଯଦି ଯାତ୍ରା ପାର୍ଟି କରୁଛନ୍ତି, ସେମାନଙ୍କର ଆମକୁ ବଞ୍ଚାଇବା ପାଇଁ କେତେ ମାଲିକ ଯାତ୍ରା ପାର୍ଟି କରୁଛନ୍ତି ଆଉ କେତେ ମାଲିକ କରୁଛନ୍ତି ବିଜନେସ ସକାଶେ। ତମେ ବିଜନେସ ନ କର, ଆମେ ଯୋଉଠି ପାରିବୁ ଆମେ ନ ରଖ, ଆମ ତ ମନ ଦୁଃଖ ନାହିଁ। ଆମେ ଅଭିନୟ କୋଉଠି କରିପାରିବୁ ବଞ୍ଚିବା ପାଇଁ? ଅଭିନୟ ବହୁତ ପ୍ରକାର ସୁବିଧା ଅଛି ଆମକୁ କରିବା ପାଇଁ।